ଭାରତରେ ଓମିକ୍ରନକୁ ନେଇ ଲୋକମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲାଣି। ଦିନକୁ ଦିନ କରୋନା ସଂକ୍ରମଣ ବଢୁଥିବାରୁ କିଛି ଦେଶଗୁଡ଼ିକରେ ପୁଣି ଥରେ ଲକଡାଉନ ଫେରିଛି। କିଛି ସ୍ଥାନମାନଙ୍କରେ କଟକଣା କଡ଼ାକଡ଼ି କରାଯାଇଛି। କିନ୍ତୁ ଏ ଭିତରେ ବୈଜ୍ଞାନିକମାନେ କରୋନା ଭୂତାଣୁକୁ ନେଇ ଦେଇଛନ୍ତି ନୂଆ ତଥ୍ୟ। ଓମିକ୍ରନକୁ ନେଇ ଆସିଛି ଆଶ୍ୱସ୍ତିକର ଖବର। ବୈଜ୍ଞାନିକ ଖୋଜି ପାଇଛନ୍ତି ଓମିକ୍ରନ ସଂକ୍ରମଣକୁ ରୋକିବାର ଉପାୟ। ସାରା ବିଶ୍ୱରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଭାରତରେ ସଂକ୍ରମିତଙ୍କ ସଂଖ୍ୟା ପାଖାପାଖି 1000ରେ ପହଞ୍ଚିଲାଣି। ସାରା ଦୁନିଆର ବୈଜ୍ଞାନିକମାନେ ଏହି ଭ୍ୟାରିଏଣ୍ଟର ଆଣ୍ଟିବଡି ଖୋଜିବାରେ ବ୍ୟସ୍ତ। କିଛିଦିନ ରିସର୍ଚ୍ଚ କରିବା ପରେ ବୈଜ୍ଞାନିକମାନଙ୍କୁ ମିଳିଯାଇଛି କରୋନା ସଂକ୍ରମଣକୁ ରୋକିବାର ଉପାୟ। ଯେଉଁ ଆଣ୍ଟିବଡି ଚିହ୍ନଟ କରିଛନ୍ତି, ତାହା ଭୂତାଣୁର ନୂଆ ପ୍ରକାର ଓମିକ୍ରନ ସମେତ ଆଗକୁ ହେବାକୁ ଥିବା ମ୍ୟୁଟେସନର ସେହି ସ୍ଥାନକୁ ଟାର୍ଗେଟ କରି ନିଷ୍କ୍ରିୟ କରିପାରିବ। ସ୍ପାଇକ୍ ପ୍ରୋଟିନରେ ଅତ୍ୟଧିକ ସଂରକ୍ଷିତ ସ୍ଥାନକୁ ଟାର୍ଗେଟ କରୁଥିବା ଆଣ୍ଟିବଡି ଉପରେ ଫୋକସ୍ କରି ଭୂତାଣୁର କଣ୍ଟିନ୍ୟୁ ହେଉଥିବା ବିକାଶକୁ ରୋକିବା ପାଇଁ ଉପାୟ ଖୋଜାଯାଇପାରିବ। କରୋନା ଭାଇରସର ସ୍ପାଇକ୍ ପ୍ରୋଟିନରେ ଅସାଧାରଣ ଭାବେ 35ଟି ମ୍ୟୁଟେସନ ରହିଛି। ଏଥିରୁ କରୋନାର ନୂଆ ଭ୍ୟାରିଏଣ୍ଟ ଏତେ ତୀବ୍ର ଗତିରେ କାହିଁକି ମାଡ଼ି ଚାଲିଛି, ତାହା ଆପଣମାନେ ଜାଣିପାରୁଥିବେ। ତେବେ ଓମିକ୍ରନ୍ ଭ୍ୟାରିଏଣ୍ଟରେ ସେମାନେ ମଧ୍ୟ ସଂକ୍ରମିତ ହେଉଛନ୍ତି, ଯେଉଁମାନେ ଟୀକା ନେଇସାରିଛନ୍ତି ଏବଂ ଯେଉଁମାନଙ୍କୁ ପୂର୍ବରୁ କରୋନା ସଂକ୍ରମଣ ହୋଇସାରିଛି। ତେବେ ଆଣ୍ଟିବଡି ପ୍ରତିକ୍ରିୟାରୁ ଭୂତାଣୁ କିଭଳି ଭାବେ ବର୍ତ୍ତି ଯାଉଛି, ସେ ନେଇ ଗବେଷଣା କରାଯାଉଥିବା ବେଳେ ବୈଜ୍ଞାନିକ ଏମିତି ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ବୁଷ୍ଟର ଡୋଜ୍ ନେବା ପରେ ଆଣ୍ଟିବଡି ସଂକ୍ରମଣକୁ ରୋକିବାରେ ସହାୟତା କରୁଛି। ତେଣୁ ଆକଳନ କରାଯାଉଛି, ଏବେ କରୋନା ଭୂତାଣୁର ପରବର୍ତ୍ତୀ ମ୍ୟୁଟେସନକୁ କାବୁ କରାଯାଇପାରିବ। ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ସଚେତନ ହୁଅନ୍ତୁ, ମାସ୍କ ପରିଧାନ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ରହୁଛି, ନମସ୍କାର।